ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ପାଞ୍ଚଟି ଓଡ଼ିଆ ସିନେମା। ଶ୍ରୀ ଜଗନ୍ନାଥ ହେଉଛି ଓଡ଼ିଆ ଭାଷାରେ ତିଆରି ହୋଇଥିବା ତୃତୀୟ ଫିଲ୍ମ। 80 ଦଶକରେ ବହୁ ଚର୍ଚ୍ଚିତ ଫିଲ୍ମ ଥିଲା ମାଣିକ। ଓଡ଼ିଆ ଓ ହିନ୍ଦୀ ଭାଷାରେ ରିଲିଜ୍ କରାଯାଇଥିଲା ଫିଲ୍ମ ଜୟ ଜଗନ୍ନାଥ। 1990 ମସିହାରେ ପରଦାକୁ ଆସିଥିଲା ହିସାବ କରିବ କାଳିଆ। ତରଙ୍ଗ ସିନେ ପ୍ରଡକ୍ସନର ତୃତୀୟ ଫିଲ୍ମ ଥିଲା ଜଗା ହାତରେ ପଘା।
ତୋ ଆଗରେ ଏବେ ଦିଟା ରାସ୍ତା, ସ୍ତ୍ରୀ ଆଉ ଭାଇ।
ଯଦି 80 କିମ୍ବା 90 ଦଶକକୁ ଦେଖାଯାଏ, ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତିଆରି ହୋଇଛି ଅନେକ ଓଡ଼ିଆ ସିନେମା। କେଉଁ କେଉଁ ଫିଲ୍ମରେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ କାହାଣୀକୁ ଚିତ୍ରିତ କରାଯାଇଛି ତ ପୁଣି କେଉଁ ଫିଲ୍ମରେ ଜଗନ୍ନାଥଙ୍କ ଝଲକ ଦେଖାଯାଇଛି। କିଛି ନହେଲେ ବି ସିନେମା ଆରମ୍ଭ ପୂର୍ବରୁ ଜଗନ୍ନାଥଙ୍କ ଫଟୋଚିତ୍ର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଏମିତି ପାଞ୍ଚଟି ଫିଲ୍ମ ଉପରେ ନଜର ପକାଇ ନେବା, ଯେଉଁଥିରେ ଜଗନ୍ନାଥ ସାଜିଛନ୍ତି ମୁଖ୍ୟ ଆଧାର। ଶ୍ରୀ ଜଗନ୍ନାଥ। 1950ରେ ମୁକ୍ତିଲାଭ କରିଥିଲା ପୌରାଣିକ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭାଷାରେ ଏହା ହେଉଛି ତୃତୀୟ ଫିଲ୍ମ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ଐତିହ୍ୟ ଉପରେ ଏହି ଫିଲ୍ମଟି ଆଧାରିତ ହୋଇଥିଲା। ମାଣିକ।
ଆମ ପାଖରେ ତ କଉଡ଼ି ନାହିଁ, ଏ ମୁଦ୍ରିକା ଅଛି।
ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି 1986 ମସିହାରେ ମୁକ୍ତିଲାଭ କରିଥିଲା ବହୁ ଚର୍ଚ୍ଚିତ ଫିଲ୍ମ ମାଣିକ। ଏହି ଫିଲ୍ମରେ ମାଣିକଙ୍କ ସ୍ୱାମୀ ଭୂମିକାରେ ବିଜୟ ମହାନ୍ତି ଥିବାବେଳେ ତନ୍ଦ୍ରା ରାୟ ମାଣିକ ଓ ଗୁରୁଦତ୍ତଙ୍କୁ ଜଗନ୍ନାଥ ଭୂମିକାରେ ଦେଖିବାକୁ ମିଳିଥିଲା। ଏହି କଥାଚିତ୍ରଟି ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର କାଞ୍ଚି ଅଭିଯାନ ସମୟର କିମ୍ବଦନ୍ତୀ କାହାଣୀ ମାଣିକ ଗୌଡୁଣୀ ଉପରେ ଆଧାରିତ। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନିର୍ମିତ ବହୁଭାଷୀ ଫିଲ୍ମ ଜୟ ଜଗନ୍ନାଥ 2007 ମସିହା ରଥଯାତ୍ରା ଅବସରରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଟି ଓଡ଼ିଆ ଓ ହିନ୍ଦୀ ଭାଷାରେ ତିଆରି କରାଯାଇଥିଲା। ପରେ ଏହାକୁ ଇଂଲିଶ ସମେତ 13ଟି ଆଞ୍ଚଳିକ ଭାଷାରେ ଅନୁଦିତ କରାଯାଇଥିଲା। ଏହି ଫିଲ୍ମ ପୁରାତନ ଗ୍ରନ୍ଥ ଲକ୍ଷ୍ମୀ ପୁରାଣ ଉପରେ ଆଧାରିତ। ସେହି ସମୟରେ ଅଛୁଆଁ ଲୋକମାନଙ୍କ ପାଇଁ ଭଗବାନଙ୍କୁ ପୂଜା ପ୍ରାର୍ଥନା କିମ୍ବା ଜଣାଣ କରିବାର ଅନୁମତି ନଥିଲା। ଶ୍ରିୟା ଏହି ଫିଲ୍ମର ମୁଖ୍ୟ ଚରିତ୍ର ହୋଇଥିବା ବେଳେ ସେ ପୂଜା କରି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଥିବା ଏଥିରେ ଦେଖାଯାଇଛି। ହିସାବ କରିବ କାଳିଆ। 1990 ମସିହାରେ ପରଦାକୁ ଆସିଥିଲା ଦେବୁ ବୋଷ, ଶ୍ରୀରାମ ପଣ୍ଡା, ମିହିର ଦାସ, ରାଇମୋହନ ପରିଡ଼ାଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ହିସାବ କରିବ କାଳିଆ। ଏହା ବହୁତ ଦର୍ଶକୀୟ ପ୍ରଶଂସା ମିଳିଥିଲା। ଏଥିରେ ଦେବବୋଷଙ୍କୁ ଦିଦିନାଥ ମାଷ୍ଟର ଭୂମିକାରେ ଦେଖିବାକୁ ମିଳିଥିବା ବେଳେ ଖଳନାୟକ ଚରିତ୍ରରେ ଦୁଃଖୀରାମ ସ୍ୱାଇଁଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ପ୍ରଭୁ ଜଗନ୍ନାଥଙ୍କ ଝଲକ ଥିଲା। ଜଗା ହାତରେ ପଘା। 1915 ମସିହାରେ ମୁକ୍ତିଲାଭ କରିଥିଲା ଜଗା ହାତରେ ପଘା। ଏହି ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନର ତୃତୀୟ ଫିଲ୍ମ ଥିଲା। ଏଥିରେ ଅନୁଭବ ମହାନ୍ତି ଓ ଝିଲିକ ଭଟ୍ଟାଚାର୍ଯ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ଏହି ନାଁରେ ଆଉ ଏକ ଫିଲ୍ମ ଅଛି। ଏଥିରେ ଉତ୍ତମ ମହାନ୍ତି ଓ ଅସିତ ପତି ଓ ଅପରାଜିତାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏଥିରେ ବିଜୟ ମହାନ୍ତିଙ୍କୁ ଜଗନ ଭୂମିକାରେ ଦେଖିବାକୁ ମିଳିଥିଲା।